ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଦେଖିପାରୁଥିବେ ମୋର ପଛଆଡ଼େ ଏବେ ହେଭି ଡିସକାଉଣ୍ଟ ଅଫର ଚାଲିଛେ ଅପକମିଂ ସିଜନକେ ନେଇକରି। ଏବେ ଯେହେତୁ ନୂଆ ସିଜନ ଆସୁଛେ କାଦ କରବାର, ତ ସେଥିର୍ଲାଗି ଦେଖିପାରୁଥିବେ ଏଇ ତିନିଟା ଟ୍ରାକ୍ଟରରେ, ସାଇଡ୍ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଅଛି ଦେଖିପାରୁଥିବେ, ଆଉ ଗୋଟେ ଏଇଟା ଫୋର୍ ହ୍ୱିଲ୍ ଟ୍ରାକ୍ଟର ଅଛି, ଆଉ ଗୋଟେ ଟୁ ହ୍ୱିଲ୍ ଟ୍ରାକ୍ଟର। ଏଇ ତିନିଥିରେ ଏବେ ଅଫର ଅଛି, ଡିସକାଉଣ୍ଟ ଚାଲିଛେ, ଯେନ୍ଟାକି ସବୁଠାରୁ ବଢ଼ିଆ ଅଫର ରହୁଛେ ଏଇ ଟୁ ହ୍ୱିଲ୍ ଟ୍ରାକ୍ଟରରେ। ବ୍ୟାନର ଦେଖିପାରୁଥିବେ ଫାର୍ମ ଟ୍ରାକ୍ର 39 ଚାମ୍ପିୟନ ମଡେଲରେ। ଆଉ ଇ ଯେନ୍ ବ୍ୟାନର ହଉଛି ଏଇଟା ଗଲା ବର୍ଷରଟା। ଆଉ ଗଲା ବର୍ଷର ପ୍ରାଇସ୍ ଦେଖିପାରୁଥିବେ, 6 ଲକ୍ଷର ପ୍ରାଇସ୍ ଥିଲା ଗଲା ବର୍ଷ, କିନ୍ତୁ ଇ ବର୍ଷ ଏତାର ପ୍ରାଇସ୍ ରହୁଛେ ଖାଲି 5,50,000। 5.5 ଲକ୍ଷ ଟଙ୍କା ଦେଲେ ବୋଲେ ଆପଣଙ୍କୁ ଅନ୍ ରୋଡ୍ ଫାର୍ମ ଟ୍ରାକ୍ର ଚାମ୍ପିୟନ 39, ଯେନ୍ଟାକି 39 ଏଚ୍ପିର ଟ୍ରାକ୍ଟର, ଏଇ ଟ୍ରାକ୍ଟର ମିଳିଯିବା ପୁରା ଅନ୍ ରୋଡ୍। ଆଉ ଯଦି ଆପଣମାନେ ଫାଇନାନ୍ସରେ ନେବାର୍ ଲାଗି ଚାହୁଁଛନ୍ ତ ମାତ୍ର 50ରୁ 80 ହଜାର ଟଙ୍କା ଦେଲେ ଫାଇନାନ୍ସ ବି ହେଇଯିବା ଏଇ ଟ୍ରାକ୍ଟର। ତ ଟ୍ରାକ୍ଟର ହଉଛି ଏଇଟା ଦେଖିପାରୁଥିବେ, ଏଇଟା ତ ଫାର୍ମ ଟ୍ରାକ୍ର 39 ପ୍ରୋ ମ୍ୟାକ୍ସ ମଡେଲ। ଅଫର ଯେନ୍ଟା ରହୁଛେ ଫାର୍ମ ଟ୍ରାକ୍ର 39 ଚାମ୍ପିୟନ ମଡେଲରେ, ସେଟା ବି ଇ ମଡେଲ ଦେଖିପାରୁଥିବେ, ପାଶୁ ଦେଖିଦେବେ ଏଇ ମଡେଲକେ, ଇ ଟ୍ରାକ୍ଟରରେ ଅଫରଟା ରହିବା। ଆଉ ଏଇଟା ପ୍ରୋ ମ୍ୟାକ୍ସ ମଡେଲ, କିନ୍ତୁ ସେମ୍ ଇଟା ଏନ୍ତା ହିଁ ଡିଜାଇନଟା ରହିବା। ଯଦି ଆମେ ଟ୍ରାକ୍ଟରର କିଛି କିଛି ଫିଚର୍ସ ବାବଦରେ ଦେଖମା ତ ଟ୍ରାକ୍ଟରର ଇଞ୍ଜିନ୍ ରହିବା 2340 ସିସିର ତିନି ସିଲିଣ୍ଡର ଇଞ୍ଜିନ୍ ଆସବା। ଫ୍ରଣ୍ଟ ଟାୟାର 6/16ର ଆଉ ପଛର ଟାୟାର 13/6/28 ସାଇଜ୍ର ଆସବା। ଆଉ ଗିୟର ବକ୍ସ ଦେଖମା ତ ଗିୟର ବକ୍ସ ଏଇଟା ହଉଛି ପ୍ରୋ ମ୍ୟାକ୍ସ ମଡେଲ, ତ ଏଥିରେ ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଆସୁଛେ। ଆଉ ସେ ଚାମ୍ପିୟନ ମଡେଲ ଆସୁଛେ, ସେଥିରେ ବି ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଆସି, କିନ୍ତୁ ଟିକେ ଡିଫରେଣ୍ଟ ରହିସି, ଖାଲି ଜଷ୍ଟ ନର୍ମାଲ ଟିକେ ଟିକେ ଫରକ ରହୁଛେ। ଏବେ ଇଆଡ଼େ ଆଉ ଗୋଟେ ଅଛି ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଯେନ୍ଟାକି ତାର ଟାୟାର ବଡ଼ ସାଇଜ୍ର ଟିକେ ରହୁଛେ। ଏଥିରେ ଯେନ୍ ଟାୟାର ରହୁଛେ 9/5/24 ସାଇଜ୍ର ଟାୟାର, ଯେନ୍ଟାକି ଟିକେ ବଡ଼ ସାଇଜ୍ର ଅଛି। ଏକ୍ସେଲ୍ ଯଦି ଦେଖମା ତ ଏଥିରେ କ୍ରସ୍ ଟାଇପ୍ର ଏକ୍ସେଲ୍ ଆସୁଛେ। ଯେନ୍ମାନେ କମର୍ସିଆଲ କାମ କରବାର୍ ଲାଗି ଚାହୁଁଛନ୍, ତାର ସାଙ୍ଗେ ସାଙ୍ଗେ ନର୍ମାଲ କାଦୋ କାମ କରବାର୍ ଲାଗି ଚାହୁଁଛନ୍, ତ ଏଇ ଟ୍ରାକ୍ଟର ନେଇକରି ସବୁ କାମ କରିପାରିବେ। ଏଟାର ପ୍ରାଇସ୍ ବି ବହୁତ ବଢ଼ିଆ ଦେଖବାର୍ ଲାଗି ମିଲବା। ଏଇଟା 55 HP category ଭଳିଆ ଟ୍ରାକ୍ଟର ଏଇଟା ରହିବା। ଏଟାର ଯଦି ମଡେଲ ଦେଖମା ତ ମଡେଲ ଦେଖିପାରୁଥିବେ ଫାର୍ମ ଟ୍ରାକ୍ର 6055 ମଡେଲ। ଇଞ୍ଜିନ୍ ଯଦି ଦେଖମା ତ ଇଞ୍ଜିନ୍ ଏଥିରେ 3680 ସିସିର ଇଞ୍ଜିନ୍, ଚାର ସିଲିଣ୍ଡର ଇଞ୍ଜିନ୍ ଆସୁଛେ। ଆଉ ଟ୍ରାକ୍ଟର ଦେଖିପାରୁଥିବେ ବହୁତ ବଢ଼ିଆ ଅଛି 55 HP କ୍ୟାଟେଗୋରୀରେ। ଏଥିରେ ଯଦି ଗିୟର ବକ୍ସ ଦେଖମା ତ ଗିୟର ବକ୍ସ ଦେଖିପାରୁଥିବେ ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଆସବା, ଯେନ୍ଟାକି 16 ଫରୱାର୍ଡ ପ୍ଲସ୍ 8 ରିଭର୍ସର ଗିୟର ବକ୍ସ ଆସବା, ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ ଆସବା। ଯଦି ଟାୟାର ଦେଖମା, ପଛଆଡ଼େ ଟାୟାର ଦେଖିପାରୁଥିବେ ହାଇ ଲକ୍ ଟାୟାର ମିଳିଯିବା, 16/9/28 ସାଇଜ୍ର ଟାୟାର ଏଥିରେ ଆସବା। ରିୟର ସାଇଡ୍ ବି ଦେଖିପାରୁଥିବେ ପୁରା ହେଭି ଡ୍ୟୁଟି ରିୟର ସାଇଡ୍ ମିଳିଯିବା, ପ୍ଲାନେଟରୀ ରିଡକ୍ସନ୍ ବାଲା ରିୟର ଏକ୍ସେଲ୍ ମିଳିଯିବା। ହାଇଡ୍ରୋଲିକ୍ ଲିଫ୍ଟିଂ କାପାସିଟି ବି ଯଦି ଦେଖମା ତ 2000 କେଜି ଉପରେ ତାର ଲିଫ୍ଟିଂ କାପାସିଟି ମିଳିଯିବା। ପୁରା ଲିଙ୍କେଜ୍ ମାନେ ବି ଦେଖିପାରୁଥିବେ ବହୁତ ହେଭି ଦେଇଛି ଏଇ ଟ୍ରାକ୍ଟରରେ। ଏଇଟା ମାନେ ବି ଦେଖିପାରୁଥିବେ ବହୁତ ହେଭି ଦେଇଛି। ଟ୍ରଲି ଲଗାବାର ହିଚ୍ ବି ଦେଖିପାରୁଥିବେ, ଏଇଟା ବି ପୁରା ବଢ଼ିଆ ହେଭି ଦେଇଛି ସବୁ ଜିନିଷ। ଆଉ ଏଇ ଟ୍ରାକ୍ଟର ଯଦି ଆମେ ପ୍ରାଇସ୍ ଦେଖମା ତ ମାତ୍ର 10,60,000 ଆପଣଙ୍କୁ ମିଳିଯିବା। ଯଦି ଆପଣ ଏଟାକେ ଫାଇନାନ୍ସ କରାବାର ଲାଗି ଚାହୁଁଛନ୍ ତ ମିନିମମ୍ ଡାଉନ୍ ପେମେଣ୍ଟ 2 ଲାଖ ଦେଲେ ବି ଆରାମସେ ହେଇଯିବା। ତ ଦେଖିପାରୁଥିବେ କେନ୍ ହିସାବେ ଟ୍ରାକ୍ଟର ଲାଗୁଛେ ଯେ 4x4 ଟ୍ରାକ୍ଟର, ସବୁ ଟାୟାର ମାନେ ବଡ଼ ବଡ଼ ସାଇଜ୍ର ରହିବା। ଆଗଆଡ଼େ ୱେଟ୍ ବି ଦେଖିପାରୁଥିବେ ପାଖାପାଖି 2 କ୍ୱିଣ୍ଟାଲର ୱେଟ୍ ବି ମିଳିଯିବା। ତ ଏଇ ଟ୍ରାକ୍ଟରର ପ୍ରାଇସ୍ ରହିଯିବା 10,60,000, ମାତ୍ର 2 ଲାଖ ଦେଲେ ଡାଉନ୍ ପେମେଣ୍ଟ ଫାଇନାନ୍ସ ବି ହେଇଯିବା। ମାଇଲେଜ୍ ଯଦି ଦେଖମା ତ ଏଇ ଟ୍ରାକ୍ଟରର ମାଇଲେଜ୍ ପାଖାପାଖି ରୋଟାଭେଟରରେ 6 ଲିଟର ପାଖାପାଖି ତାର ଡିଜେଲ କନଜମ୍ପସନ୍ ରହିବା। ଆଉ ଯଦି ଆମେ ଏଇ ଟୁ ହ୍ୱିଲ୍ ଟ୍ରାକ୍ଟରର ମାଇଲେଜ୍ ଯଦି ଦେଖମା ତ ଟ୍ରଲିରେ, ମାନେ ଏଇ ଟ୍ରାକ୍ଟରକେ ପ୍ରାୟ ଟ୍ରଲିରେ ୟୁଜ୍ କରସନ୍, ତ ଟ୍ରଲି ତାର ମାଇଲେଜ୍ 2 ଲିଟର ପାଖାପାଖି ରହିବା, ରୋଟାଭେଟରରେ 4 ଲିଟର ପାଖାପାଖି ଖାଇବା, ଆଉ କଲ୍ଟିଭେଟରରେ 3.5 ଲିଟର ପାଖାପାଖି ଇ ଭିତରେ ହିଁ ଇତାର ଡିଜେଲ କନଜମ୍ପସନ୍ ରହିବା। ନେକ୍ସଟ ଆଉ ଗୋଟେ 4x4 ଟ୍ରାକ୍ଟରରେ, ଯେନ୍ଟାକି ଆମର ଇ ଏରିଆରେ ବହୁତ ଚଲସି, ଯେନ୍ଟାକି ରହୁଛେ ଫାର୍ମ ଟ୍ରାକ୍ର 47 ପ୍ରୋ ମ୍ୟାକ୍ସ। ଏଇଟା ଏବେ ନୂଆ ହେଇକରି ଆସିଛେ ଆଉ ବହୁତ ଫିଚର୍ସ ଇ ଟ୍ରାକ୍ଟରରେ ଅଛି, ଯେନ୍ଟାକି ଆମେ ଆଗର ଭିଡ଼ିଓ ମାନକେ ସବୁ ବତେଇଛୁ। ଇତାର ଏକ୍ସେଲ୍ ଦେଖିପାରୁଥିବେ, ସବୁ ଟ୍ରାକ୍ଟରରୁ ପୁରା ଡିଫରେଣ୍ଟ ଏକ୍ସେଲ୍ ଆସୁଛି, ଫୁଲ୍ଲି ୱାଟର ସିଲ୍ଡ ଏକ୍ସେଲ୍, ମାନେ କାଦୋ ହିଁ ନାଇଁ ପଶିପାରେ ଭିତରକେ, ପୁରା ୱାଟର ସିଲ୍ଡ। ଦୁଇ ଆଡ଼କେ ପାୱାର ଷ୍ଟେରିଂ ରହିଛେ, ଡବଲ ଆକ୍ଟିଂ ପାୱାର ଷ୍ଟେରିଂ। ଆଉ ଟାୟାର ମାନେ ବି ଏଥିରେ ହାଇ ଲକ୍ ଟାୟାର ଆସିଯିବା। ଏବେ ଏଇଟା କମର୍ସିଆଲ ଟାୟାର ଟାଇପ୍ର ଅଛି। ଏଥିରେ ଏବେ ଲାଗିଛି 8/3/20 ସାଇଜ୍ର ଟାୟାର, କିନ୍ତୁ ଆପଣମାନେ ଚାହିଁଲେ ଏଥିରେ 9/5/20 ସାଇଜ୍ର ଟାୟାର ବି ଲଗେଇ ପାରବେ ଆଉ ଅପସନାଲ ମିଳିଯିବା। ଆଉ ପଛଆଡ଼େ ଟାୟାର ଦେଖିପାରୁଥିବେ, ପଛଆଡ଼େ 14/9/28 ସାଇଜ୍ର ଟାୟାର ଆସୁଛି, ସେଇଟା ବି ଆପଣମାନେ ଚାହିଁଲେ ହାଇ ଲକ୍ ଟାୟାର ବି ନେଇପାରିବେ। ଗିୟର ବକ୍ସ ଦେଖିପାରୁଥିବେ, ଗିୟର ବକ୍ସ ବି ବହୁତ ବଢ଼ିଆ ରହିବା, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ, 12 ଫରୱାର୍ଡ଼ 3 ରିଭର୍ସର ଗିୟର ବକ୍ସ ମିଳିଯିବା। ଫୁଲ୍ଲି ଫ୍ଲାଟ୍ ପ୍ଲାଟଫର୍ମ, ଚଲାବାର ଲାଗି ବହୁତ ବଢ଼ିଆ ଲାଗ୍ବା। ରୋଟାଭେଟର ଏଥିରେ ଆରାମସେ 6, 6.5 ଫୁଟିଆ ରୋଟାଭେଟର ଚଲିଯିବା। ମାଇଲେଜ୍ ବି ଯଦି ଦେଖମା ତ ମାଇଲେଜ୍ ପାଖାପାଖି ଚାଷୀମାନକେ ହିଁ ଆମେ ପଚାରିଛୁ, ସେଥିରେ ମାଇଲେଜ୍ 4.5ରୁ 5 ଲିଟର ଭିତରେ ହିଁ ତାର ଫ୍ୟୁଲ୍ କନଜମ୍ପସନ୍ ରହୁଛି। 5 ଲିଟର ତ ନାଇଁ ଡାକବାର, 5.5ରୁ ଉପରକେ ବି ନାଇଁ ଯିବାର। ଫ୍ୟୁଲ୍ କନଜମ୍ପସନ୍ ଖାସ କରି ଟ୍ରାକ୍ଟରରେ ବଢ଼ିଆ ରହୁଛି। ଇଞ୍ଜିନ୍ ଯଦି ଦେଖମା ତ ଏଥିରେ ତିନି ସିଲିଣ୍ଡର ଇଞ୍ଜିନ୍ ଆସୁଛେ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର, 2760 ସିସିର ଇଞ୍ଜିନ୍ ଆସୁଛେ ଏଥିରେ। ଏଇଟା ବି ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବା, ଯେନ୍ଟାକି 9,20,000 ମିଳିଯିବା ଏ ଟ୍ରାକ୍ଟର। ଯଦି ଆପଣମାନେ ଏଥିରେ ହାଇ ଲକ୍ ଟାୟାର ନେବେ, ଆପଣଙ୍କୁ 9,70,000 ପାଖାପାଖି ପଡ଼ିଯିବା। ତ ପ୍ରାଇସ୍ ବି ଦେଖିପାରୁଥିବେ, ଗୋଟେ 47 HP କ୍ୟାଟେଗୋରୀର ଟ୍ରାକ୍ଟରରେ ବହୁତ ବଢ଼ିଆ ପ୍ରାଇସ୍ ରହିବା, ଯେନ୍ଟାକି ଇ କ୍ୟାଟେଗୋରୀରେ ସବୁ ଟ୍ରାକ୍ଟର କହିପାରମା ଠିକ୍ ଠାକ୍ ହିସାବେ ଅଛେ, ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବା। ଆଉ ଖାଲି ବରଗଡ଼ ବାଲେକର ନାଇଁ, ଅଲ୍ ଓଡ଼ିଶା, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଚାଷୀମାନକେ ଇ ଅଫର୍ ଲାଗୁ ହେ। ଆପଣମାନେ ଯଦି ବଲାଙ୍ଗୀରରୁ ଦେଖୁଛନ୍ ତ ବଲାଙ୍ଗୀର ଚାଷୀମାନେ ବି ନେଇପାରବେ, ନୂଆପଡ଼ାର ଚାଷୀମାନେ ବି ନେଇପାରବେ, ସୋନପୁର, ସମ୍ବଲପୁର, କଳାହାଣ୍ଡି ସବୁ ଆଡ଼ର ଚାଷୀମାନେ ନେଇପାରବେ। ତାପରେ ମେନ୍ କଥା ରହେଲା କି ଟ୍ରାକ୍ଟର ତ ନେଇଯିବେ, କିନ୍ତୁ ସବୁ ଚାଷୀ ଭାଇମାନକେ ମୁଇଁ କହିବାର୍ ଲାଗି ଚାହିଁବି, ଆପଣମାନେ ସେ ଟ୍ରାକ୍ଟର ହିଁ ନେବାର କଥା ଯେନ୍ ଟ୍ରାକ୍ଟର ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛେ। ତ ଇନ ବି ଦେଖମା ଚାଲୁନ୍, ସ୍ପେୟାର ପାର୍ଟସ୍ ଇନ କେନ୍ତା ହିସାବେ ଆଭେଲେବୁଲ୍ ଅଛି ଯେ। ତ ସ୍ପେୟାର ପାର୍ଟସ୍ ଦେଖିପାରୁଥିବେ ଏଇ ଜାଗାରେ, ସବୁ ସ୍ପେୟାର ପାର୍ଟସ୍ ମାନେ ଏଇ ଜାଗାରେ ଦେଖବାର୍ ଲାଗି ମିଳିଯିବା, ଦେଖିପାରୁଥିବେ ଏଇଟା। ଆଉ ଯେତେ ବି ଏଇଟା ସ୍ପେୟାର ପାର୍ଟ ଦେଖୁଛନ୍, ସବୁ ଫାର୍ମ ଟ୍ରାକ୍ଟର ହିଁ ସ୍ପେୟାର ପାର୍ଟସ୍ ମାନେ, କିଛି ଅସୁବିଧା ନାଇଁ ହୁଏ। ଯେକୌଣସି ଟାଇପ୍ର ସ୍ପେୟାର ଦରକାର ସବୁ ଏଇ ଜାଗାରେ ଆଭେଲେବୁଲ୍ ମିଳିଯିବା। ତ ଏଇଟା ଆପଣମାନେ ଦେଖିଲେ ସବୁ ଟ୍ରାକ୍ଟର ଉପରେ ଡିସକାଉଣ୍ଟ ଅଫର୍। ଆଉ ଏଇ ପ୍ରାଇସ୍ ଯେନ୍ଟା ରହେବା ସବୁ କିଛି କାଟେଗୋରୀ, ମାନେ ସବସିଡ଼ି ଆଉ ପ୍ଲସ୍ ଆଉ କିଛି ଯେନ୍ଟା ଡିସକାଉଣ୍ଟ ରହୁଛେ, ସବୁ କାଟେଗୋରୀ ଇ ପ୍ରାଇସ୍ ରହେଲା। ଯେନ୍ଟା କି 39 HP କ୍ୟାଟେଗୋରୀର ଟ୍ରାକ୍ଟର 5.5 ଲାଖ ପୁରା ଅନ୍ ରୋଡ଼, କାଗଜପତ୍ର ସବୁ କରିକିରି। ଆଉ ଏଇଟା ଯେନ୍ଟା 55 HP କ୍ୟାଟେଗୋରୀର ଟ୍ରାକ୍ଟର, ଏଟାର ପ୍ରାଇସ୍ 10,60,000 ପୁରା ଅନ୍ ରୋଡ଼, କାଗଜପତ୍ର କରିକିରି। ଆଉ ଗୋଟେ ଟ୍ରାକ୍ଟର ଯେନ୍ଟା 47 HPର ଟ୍ରାକ୍ଟର, ଫୋର୍ ହ୍ୱିଲ୍ ଟ୍ରାକ୍ଟର ହିଁ, ସେତାର ପ୍ରାଇସ୍ 9,20,000 ଅନ୍ ରୋଡ଼। ଆଉ ଯଦି ଆପଣମାନେ ସେଥିରେ ହାଇ ଲକ୍ ଟାୟାର ନେବେ ତ 9,70,000 ପୁରା ଅନ୍ ରୋଡ଼ ମିଳିଯିବା। ତ ଏଇଟା ଥିଲା ଭିଡ଼ିଓରେ ଡିଟେଲ୍ ଇନଫର୍ମେସନ୍। ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।